Hello friends, welcome to my YouTube channel Hemant the Social Engineer. ଦେଖନ୍ତୁ, ଆଜି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସ୍କୁଲ ଏବଂ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପାଇଁ ଏଠାରେ ଗୋଟେ ମିଟିଂ ଡକାଯାଇଛି, and meeting to be held under the chairmanship of Chief Secretary, ମାନେ Chief Secretary to discuss on the grievance of the primary school teacher. ଯେହେତୁ ବହୁତ ଦୀର୍ଘ ଦିନ ଧରି, ଯେତେ ଦିନ ଆସେମ୍ବଲି, ଷ୍ଟେଟ୍ ଆସେମ୍ବଲି ବସିଲାଣି, ସେଇ ଦିନଠାରୁ ପ୍ରାଇମେରୀ ଶିକ୍ଷକମାନେ ସେମାନଙ୍କର ହକ୍ ପାଇଁ ଯେତେବେଳେ କଣ୍ଟ୍ରାକ୍ଚୁଆଲ୍ ଉଠିଲା, ତାହା ତାଙ୍କ ଯେଉଁ ଅଧିକାର ଦେବା କଥା ଦିଆଗଲା ନାହିଁ। ସେଥିପାଇଁ ସେମାନେ ଦୀର୍ଘ ଦିନ ଧରି ସେମାନେ ତାଙ୍କର ଷ୍ଟ୍ରାଇକ୍ ବା ଡେମନଷ୍ଟ୍ରେସନ୍ ଯେଉଁ ଦାବିକୁ ରଖି ଯେଉଁ ଷ୍ଟ୍ରାଇକ୍ କରିଛନ୍ତି, ତାକୁ ଆଖି ଆଗରେ ରଖି ବର୍ତ୍ତମାନ ସ୍କୁଲ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ତତ୍ପରତା ଦେଖାଦେଇଛି। ଏବଂ ଏଠାରେ ଦେଖନ୍ତୁ, ଅଶ୍ୱତୀ ଏସ୍ ଆଇଏଏସ୍, ଯିଏକି କମିଶନର କମ୍ ସେକ୍ରେଟାରୀ ଅଛନ୍ତି ସ୍କୁଲ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର, ସେ ଏଠାରେ ଲେଟର୍ କରିଛନ୍ତି। ଦେଖନ୍ତୁ, ଡେଭଲପମେଣ୍ଟ କମିଶନର କମ୍ ଆଡ଼ିସନାଲ୍ ସେକ୍ରେଟାରୀଙ୍କୁ, Principal Secretary to Government General Administration ଏବଂ Public Grievance Department and Principal Secretary to Government Finance Department. ତ ବହୁତ ତିନୋଟି ଗୁରୁତ୍ୱପୂର୍ଣ୍ଣ ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଅଛନ୍ତି, ସେଇମାନଙ୍କୁ ଏଠାରେ ଲେଟର୍ କରାଯାଇଛି। ଏବଂ ଏହି ଯେଉଁ ମିଟିଂଟା ହେବ, ଚିଫ୍ ସେକ୍ରେଟାରୀଙ୍କର ଅଧ୍ୟକ୍ଷତାରେ ହେବ। ତ ସେଥିପାଇଁ ଏହା ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବା ମିଟିଂ ହେବାକୁ ଯାଉଛି, ଯେଉଁଥିରେ କି ଯେଉଁ ଗ୍ରିଭାନ୍ସ ଅଛି ପ୍ରାଇମେରୀ ଟିଚର୍ମାନଙ୍କର, ତାଙ୍କର ସେଇ ଗ୍ରିଭାନ୍ସ ଉଚ୍ଛେଦ ଯେଉଁ ହେଇଥିଲା, ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ହେଲା ପରେ କେତୋଟି ଯେଉଁ ନିୟମ ଲାଗୁ କରାଗଲାନି ପ୍ରାଇମେରୀ ଶିକ୍ଷକମାନଙ୍କ ପାଇଁ, ସେଥିପାଇଁ ସେମାନେ ଯେଉଁ ଦୀର୍ଘ ଦିନ ଧରି ଯେଉଁ ଷ୍ଟ୍ରାଇକ୍ କରିଥିଲେ, ସେଥିପାଇଁ ଏହି ଯେଉଁ ତତ୍ପରତା ଦେଖାଦେଇଛି, ସେଥିପାଇଁ ସମସ୍ତେ ସ୍ୱାଗତ କରିଛନ୍ତି। ଏବଂ ଏଠାରେ ଦେଖନ୍ତୁ କ'ଣ ଲେଖା ହେଇଛି। Inviting to a kind reference to the subject cited above, I am to say that the committee constituted under the chairmanship of the Chief Secretary to look into the grievance of the teachers will hold its meeting on 29, ଅର୍ଥାৎ 29 ତାରିଖରେ ଏହି ମିଟିଂଟା ହେବ। 29/12/2022, 12, 12:30ରେ ହେବ, in the second floor of conference. You are therefore requested to kindly make it convenient to attend the meeting. ତ ଏଠାରେ ଏହି ଯେଉଁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଅଛନ୍ତି, Development Commissioner, Principal Secretary to GAPG Department ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟ, ତିନୋଟି ଇମ୍ପୋର୍ଟାଣ୍ଟ ଚିଫ୍ ସେକ୍ରେଟାରୀ ଏଠାରେ ସେମାନେ ଭାଗ ନେବେ। ଏବଂ ଏହା ଚିଫ୍ ସେକ୍ରେଟାରୀଙ୍କ ଅଣ୍ଡରରେ ହେବ। Additional Chief Secretary, GAP Department, Principal Secretary ଭାଗ ନେବେ। ସେଥିପାଇଁ ଏହା ଗୋଟିଏ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆହେବ ବୋଲି ଚିନ୍ତା କରାଯାଉଛି, ଆଶା କରାଯାଉଛି। ଏବଂ ଦେଖନ୍ତୁ, ଏହି ଲେଟରଟା ମଧ୍ୟ ଯେଉଁ ମିଟିଂ ବିଷୟରେ ମଧ୍ୟ ଅବଗତ କରାଯାଇଛି। ଦେଖନ୍ତୁ, President, All Utkal Primary Teachers Federation, Bhubaneswar. Meeting to be held under the chairmanship of the Chief Secretary to discuss the grievance of primary teachers. ତ ଏହା ଦେଖନ୍ତୁ, ଏଇ ଲେଟରଟା ମଧ୍ୟ ଜଣାଯାଇଛି। ଯେହେତୁ ସେମାନେ ଦୀର୍ଘ ଦିନ ଧରି ସେମାନେ ଷ୍ଟ୍ରାଇକ୍ କରିଛନ୍ତି, ସେଥିପାଇଁ ଏଠାରେ ରିକ୍ୱେଷ୍ଟ ମଧ୍ୟ କରାହେଇଛି। ଦେଖନ୍ତୁ, and therefore request to make it convenient to attend the said meeting maximum three representative, ମାନେ ତିନି ଜଣ ରିପ୍ରେଜେଣ୍ଟେଟିଭ୍କୁ ମଧ୍ୟ ଏଠାରେ ଏହି ଡିସ୍କସନ୍ ପାଇଁ ମଧ୍ୟ ଡକାଯିବ on the matter as per the above schedule. ଏହି ସେଡ୍ୟୁଲ୍ରେ 29 ତାରିଖରେ ଡିସ୍କସନ୍ ହେବ। ତାଙ୍କର କ'ଣ ଅଭିଯୋଗ ଅଛି, କ'ଣ ଆପତ୍ତି ଅଛି, କ'ଣ ପାଇଁ ସେମାନେ ଷ୍ଟ୍ରାଇକ୍ କରିଛନ୍ତି, କେଉଁ କେଉଁ ଦାବି ଉପରେ ସେମାନେ ଷ୍ଟ୍ରାଇକ୍ କରିଛନ୍ତି, ତାକୁ କେମିତି ସଲ୍ୟୁସନ୍ କରାଯିବ, ତ ଏହି ବିଷୟରେ ଡିସ୍କସନ୍ ଡିଟେଲ୍ ହେବ। କେମିତି ତାଙ୍କର ଯାହା ବି ଦାବି ଅଛି, ସେ ଦାବି କେମିତି ପୂରଣ କରାଯିବ, ଏ ବିଷୟରେ ଡିସ୍କସନ୍ ହେବ। ସେଥିପାଇଁ ତିନି ଜଣ ରିପ୍ରେଜେଣ୍ଟେଟିଭ୍ ମଧ୍ୟ ସେମାନେ ରିକ୍ୱେଷ୍ଟ କରିଛନ୍ତି ଆସିବା ପାଇଁ। ତ ଏହା ଥିଲା ଡିଟେଲ୍ ରିପୋର୍ଟ। Thank you.